ମୋର ବଡ଼ ଭାଇ ଏବଂ ସ୍ଥାନୀୟ ବିଧାୟକର ଯେନ୍ ଗୋଟେ ନେଚର ଅଛି, ଯେନ୍ଟାକି ସେ ବାକ୍ୟ ବୀର, କର୍ମରେ ତ ଜିରୋ କିନ୍ତୁ ବାକ୍ୟ ବୀର। ତାର ଆଉ ଗୋଟେ ଉଦାହରଣ ମୁଇଁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଗଣମାଧ୍ୟମ ଜରିଆରେ ରଖବାକେ ଚାହୁଁଛେ। ତାର ଆଗରୁ ମୁଇଁ ମୋର ବଡ଼ ଭାଇକୁ ଆଜି ତାଙ୍କର ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଏବଂ କହିବାକେ ଚାହୁଁଛେ ଯେ ଗତ 17 ଫେବୃଆରୀରେ ବିଧାନସଭାରେ ଝାରସୁଗୁଡ଼ା ବିଧାନସଭାର ସ୍ଥାନୀୟ ବିଧାୟକ ମଙ୍ଗଳ ବଜାରର ହସ୍ପିଟାଲ ଲାଗି ବାଚସ୍ପତି ମହୋଦୟଙ୍କର ଜରିଆରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ପ୍ରଶ୍ନ ପଚାରିଥିଲେ। ପହିଲା କଥା ତ ବହୁତ ଦୁର୍ଭାଗ୍ୟଜନକ ଏବଂ ବହୁତ ଲଜ୍ଜାର କଥା ଯେ ଡବଲ ଇଞ୍ଜିନର ସରକାର ଥାଇକରି ବି ଦୁଇ ଦୁଇ ଥର ବିଧାନସଭାରେ କୋଶ୍ଚିନ୍ ପଚରାବାକେ ପଡୁଛେ ଗୋଟେ ଅସୁବିଧା ଲାଗି। ଯଦି ଉପରେ ତାଙ୍କର ସରକାର, ତଲେ ତାଙ୍କର ସରକାର ଏବଂ ତାଙ୍କରି ପାର୍ଟିର ଗୋଟେ ବିଧାୟକ ଗୋଟେ ପ୍ରୋବ୍ଲେମ ଲାଗି ଦୁଇଥର ତାଙ୍କୁ କହିବାକେ ପଡୁଛେ, ତାହା ନିଶ୍ଚିତ ଭାବରେ ବହୁତ ନିନ୍ଦନୀୟ। ସେକେଣ୍ଡ ପଏଣ୍ଟ କେ ମୁଇଁ ଆସିବାକେ ଚାହିଁମି, ଯେନ୍ତା ଆମର ବିଜେଡ଼ିର ଟାଉନ ପ୍ରେସିଡେଣ୍ଟ ସନ୍ଦୀପ ଅଗସ୍ତି ଆଜ୍ଞା କହୁଥିଲେ ଯେ ପୂର୍ବତନ ସରକାରଙ୍କର ସମୟରୁ ଝାରସୁଗୁଡ଼ାର ମ୍ୟୁନିସିପାଲିଟିରେ ଯେନ୍ ମଙ୍ଗଳ ବଜାର ହସ୍ପିଟାଲ ରହିଛେ, ସେଟା UPHC, urban PHC ଯାହାକେ ଆମେ କହୁଛୁ, ସେଟା ଅଲରେଡ଼ି ସେନୁ ଏକ୍ଜିଷ୍ଟିଂ ଅଛି। ଏବଂ 17 ଫେବୃଆରୀ ଯେତେବେଳେ ବିଧାନସଭାରେ ସ୍ଥାନୀୟ ବିଧାୟକ କୋଶ୍ଚିନ୍କେ ଉଠେଇଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ବର୍ତ୍ତମାନର ଉତ୍ତରରେ କହିଥିଲେ ଯେ ମଙ୍ଗଳ ବଜାରର ହସ୍ପିଟାଲ 2020 IPHS ଗାଇଡଲାଇନରେ ନାଇଁ ଆସିବାର ଏବଂ ତାର ଯୋଗୁଁ ସେମାନେ ଗୋଟେ ସ୍ୟାଟେଲାଇଟ୍ ସେଣ୍ଟର କରବେ, ଯାହାର ଜାଗାରେ କି ସେମାନେ ଚାରିଟା ଫେସିଲିଟି ପ୍ରୋଭାଇଡ କରବେ କି ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରର utilization, 10 observation bed, ambulance, specialist services ଆଉ ଟେମ୍ପରାରୀ OTT। ମୁଇଁ ଆଜି ତାଙ୍କୁ ଇ ଗଣମାଧ୍ୟମ ଜରିଆରେ ଗୋଟେ ଫେର ସେ ଆଇନା ଦେଖାବାକେ ଚାହୁଁଛେ ଆଉ କହିବାକେ ଚାହୁଁଛେ ଯେ ସେ ଯେନ୍ ବଡ଼ ବଡ଼ କଥା କହିଥିଲେ ଜିତଲା ପରେ କି ମୁଇଁ 100 ବେଡେଡ୍ କରିକିରି ଦେଖାମି ମଙ୍ଗଳ ବଜାର ହସ୍ପିଟାଲ, କହିଥିଲେ କି ମୁଇଁ ଜିତଲା ପରେ, ମୋର ବିଜେପି ସରକାର ଆସିଲା ପରେ ମଙ୍ଗଳ ବଜାର ହସ୍ପିଟାଲ ଫୁଲ ଫ୍ଲେଜେଡଲି ବଡ଼ ହେଇକରି ଚାଲବା। ମୁଇଁ ଆଜି ତାଙ୍କୁ କହିବାକେ ଚାହୁଁଛେ ଯେ ସେ ବୋଧେ ଭୁଲି ଗଲେନ ଯେ ବୋଧେ ସେ 100ରେ 0 କେ ବୋଧେ ଭୁଲି ଯାଇଛନ୍ ଏବଂ ସେଟାକେ 10 ବେଡେଡ୍ କରିଦେଇଛନ୍। ଗତ 19 ମେରେ 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଯେନ୍ ସେକ୍ରେଟାରୀ ଥିଲେ ହେଲ୍ଥ ମିନିଷ୍ଟର, ସେତେବେଳେ ହେଲ୍ଥ ମିନିଷ୍ଟର, ତାଙ୍କୁ ଗୋଟେ ଆମର ଅଫିସରୁ ଚିଠି ଲେଖା ହେଇଥିଲା ମଙ୍ଗଳ ବଜାରକେ ଅପଗ୍ରେଡ କରବାର ଲାଗି, ଯାହାର ଉତ୍ତରରେ ମୁଇଁ ଗଣମାଧ୍ୟମ ଭାଇମାନଙ୍କୁ ଇ ଲେଟର ବି ସମସ୍ତଙ୍କୁ ଦେବାକେ ଚାହିଁମି। 21 ଜୁଲାଇ 2023ରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେନ୍ ସରକାର ଥିଲା, ସେ ସମୟର ଲେଟର ଏଇଟା ହେ। 21 ଜୁଲାଇ 2023ରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟରୁ ଲେଟର ଆସିଥିଲା ଯେ ଯେନ୍ ଏକ୍ଜିଷ୍ଟିଂ UPHC ଅଛେ ତାକେ ଆହୁରି ମାନେ ଷ୍ଟ୍ରେନ୍ଥ କରବାର ଲାଗି ସେମାନେ posting of LTROs district pool, providing 24 hour services, providing fixed day specialist services, strengthening of laboratory services and providing 4 observation bed for emergency cases। କିନ୍ତୁ ସେ ସମୟରେ ଯେତେବେଳେ ମୁଇଁ ବିଧାୟକ ଥିଲି, କଲେକ୍ଟର ମହୋଦୟଙ୍କ ସଙ୍ଗେ ଆମେ ଆଲୋଚନା କରିଥିଲୁ ଏବଂ ସେ କହିଥିଲେ ଯେ DMF ରୁ 4 କେ 10 ବେଡେଡ୍ କରିଦେମା ଆଉ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର କେ ଆମେ ବହୁତ ସୁନ୍ଦର ସେ ତାକେ ଡେଭଲପ କର୍ମା। ଆଜି ବି ଯଦି ଆପଣ ମଙ୍ଗଳ ବଜାର ହସ୍ପିଟାଲ ଯିବେ, 10ଟା ବେଡ୍ ପଡ଼ିଛେ, ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରର ୟୁଜ୍ ହଉଛେ, ସ୍ପେଶାଲିଷ୍ଟ ବି ଆସୁଛନ୍। ତ ମୋର ଆଜି ତାଙ୍କୁ ପ୍ରଶ୍ନ ଅଛେ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କେ ଏବଂ ସ୍ଥାନୀୟ ବିଧାୟକ କେ ଯେ ଯେନ୍ ପରମିଶନ ଅଲରେଡି 21 ତାରିଖ 21 ଜୁଲାଇରେ ଆସିଛେ 2023ରେ, ସେ ଏକ୍ସଟ୍ରା ଆଉ କାଣା ଝାରସୁଗୁଡ଼ାରେ କଲେ, ମତେ ଆଜି ତାଙ୍କର ସେ ଉତ୍ତରଟା ଦଉ। ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ତାଙ୍କୁ ପଚରାବାକେ ଚାହୁଁଛନ୍ ଯେ ଅଲରେଡି ଯେନ୍ ପରମିଶନ ହେଇଛେ, ଅଲରେଡି ଯେନ୍ କାମ ହେଇସାରିଛେ, ତାକେ ଆଉ ଥରେ କାଣା ଆପଣ କରବେ, ସେଟା ତାର ଆଜି ଆପଣ ଉତ୍ତର ରଖୁନ୍। ସେ ତ ଇଲେକ୍ସନ ସମୟରେ କହିଥିଲେ ଯେ ମୁଇଁ 100 ବେଡେଡ୍ କର୍ମି, ଡବଲ ଇଞ୍ଜିନର ସରକାର ଅଛେ। ମତେ ଲାଗୁଛେ ତାଙ୍କ ଡବଲ ଇଞ୍ଜିନର ସରକାରରେ ତେଲ ବୋଧେ ସରିଗଲାନ, ଡବଲ ଇଞ୍ଜିନଟା ବ୍ୟାକ୍ ଗିୟର ଦେଇ ବସଲାନ। କାରଣ ତାଙ୍କର ପାଖେ ଦୁଇଟା ହିଁ କାମ ଅଛେ, ଯେନ୍ କାମ କରାହେଇଛେ ତାର ଫିତା କାଟବାର, ଆଉ ଯେନ୍ କାମ ଅଲରେଡି ପରମିଶନ ହଉଛେ, ଯେନ୍ଟା ଚାଲୁଛେ, ସେଟାକେ କହିବାର କି ଏଇଟା ମୁଇଁ କରିଛେ। ତ ନିଶ୍ଚିତ ଭାବରେ ଆଜି ମୋର ବଡ଼ ଭାଇଙ୍କୁ ତାଙ୍କର ଜନ୍ମଦିନରେ ମୁଇଁ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ ବିଧାୟକ ବାବୁ, ଆପଣ ଏକ୍ସଟ୍ରା ଝାରସୁଗୁଡ଼ାବାସୀଙ୍କ ଲାଗି ଆଉ କାଣା କରୁଛନ୍? ଆଜି ମୋର ଦାବି ଅଛି ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟଙ୍କର ଦାବି ଅଛି ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ଦାବି ଅଛି, ଯେନ୍ କମିଟମେଣ୍ଟ ସେ ଇଲେକ୍ସନ ସମୟରେ ଲୋକଙ୍କୁ ଦେଇକରି ଭୋଟ ମାଗିଥିଲେ ଯେ ମଙ୍ଗଳ ବଜାର ହସ୍ପିଟାଲକେ 100 ବେଡେଡ କର୍ମି, ଆଜି 100ରେ ଜିରୋଟେ କମି କାହିଁ ଗଲା? ଆଜି ସେମ୍ ପରମିଶନ କେ ବିଧାନସଭାରେ ରିପିଟ୍ କରି କରି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ସରକାର କାଣା ପ୍ରୁଫ୍ କରବାକେ ଚାହୁଁଛେ? ନିଶ୍ଚିତ ଭାବରେ ଏଇଟା ଝାରସୁଗୁଡ଼ା ଜିଲ୍ଲାବାସୀ କେ ଭୁଆଁ ବୁଲା ହଉଛେ। ଝାରସୁଗୁଡ଼ାର ଲୋକେ ସବୁ ଦେଖୁଛନ୍ ଏବଂ ନିଶ୍ଚିତ ସମୟରେ ନିଶ୍ଚିତ ଉତ୍ତର ସେମାନେ ଦେବେ। ଦ୍ୱିତୀୟ ପଏଣ୍ଟ କେ ମୁଇଁ ଆସବାକେ ଚାହୁଁଛେ। ଗତ ଅନେକ ବର୍ଷ ଧରି ଏସ୍ର ମୁଦ୍ଦାକେ ସେ ବହୁତ ଉଠେଇଥିଲେ, ବିଧାନସଭାରେ ବି ପ୍ରଶ୍ନ ଉଠଉଥିଲେ ଏବଂ ମୋର ପରିବାରକେ ବି ବହୁତ ଟାର୍ଗେଟ କରିଥିଲେ ଏବଂ ତାଙ୍କର ପିଛଲା ଗଣମାଧ୍ୟମରେ ବି ସେ କହିଥିଲେ ଯେ ଆମେ ଏସ୍ କରୁଛୁ, ଏନ୍ତା କରୁଛୁ। ଆଜି ମୋର ବଡ଼ ଭାଇକେ ପ୍ରଶ୍ନ ଅଛି, ଆଜି ଯେତେବେଳେ ତାଙ୍କର ଅନୁଗାମୀ ମାନେ, ତାଙ୍କର ସପୋର୍ଟର୍ସ ମାନେ, ତାଙ୍କର ଲୋକମାନେ କେରଲାମାଲରେ, କିରମିରାରେ ଗାଁ ମାନଙ୍କୁ ଏସ୍ ପକଉଛନ୍, ଆଜି ସ୍ଥାନୀୟ ବିଧାୟକ କାଁ ହେଲେ ଯେ ଚୁପ୍ ଅଛନ୍? ଝାରସୁଗୁଡ଼ାବାସୀଙ୍କୁ ସେ କମିଟମେଣ୍ଟ ଦେଇଥିଲେ କି ଜିତଲା ପରେ ଝାରସୁଗୁଡ଼ାରେ ଏସ୍ ବନ୍ଦ ହେବା, ଜିତଲା ପରେ ଝାରସୁଗୁଡ଼ାରେ ମଙ୍ଗଳ ବଜାର ହସ୍ପିଟାଲ ଖୋଲବା। କାହିଁ ଗଲା ସେ ସବୁ କମିଟମେଣ୍ଟ? ଏସ୍ ବନ୍ଦ ହେଲା? ମୁଇଁ ଆଜି ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ତରଫରୁ ପ୍ରଶ୍ନ ପଚାରୁଛେ, ଆଜି ବିଧାନସଭାରେ ତାଙ୍କର ଅନୁଗାମୀ ମାନଙ୍କର ଲାଗି କାହା ଯେ ପ୍ରଶ୍ନ ନାଇଁ ଉଠାବାର? ବିଧାୟକ ବାବୁ, ଆପଣ ଚୁପ୍ କାହା ଯେ ଅଛନ୍? ନିଶ୍ଚିତ ଭାବରେ ଆଜି ମୋର ଡିମାଣ୍ଡ ଅଛି ଏବଂ ଆଜି ମୁଇଁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଆଜି ରିକ୍ୱେଷ୍ଟ କରୁଛେ, ଅନୁରୋଧ କରୁଛେ ମୋର ବଡ଼ ଭାଇଙ୍କୁ ହାତ ଯୋଡ଼ି କରି, ଝାରସୁଗୁଡ଼ା ଜିଲ୍ଲାରେ ଏସ୍ ବନ୍ଦ ହେବାର କଥା।